ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୋର ବୋଧେ ମୁଁ ଏବେ 2 ମାସ ହେଲାଣି ଆମେ ଘରୁ ବାହାରିନୁ। ଆଇବ୍ରୋ ବି ଦେଖିପାରୁଥିବେ, ମୋର ଆଇବ୍ରୋ ସବୁ ଏପଟ ସେପଟ ହେଇକିରି ଅଛି। କିନ୍ତୁ ଆଇବ୍ରୋ ତ କାଢ଼ି ହେଇଯାଉଛି, ବଟ୍ ହାତ ଗୋଡ଼ର ଯେଉଁ ହେୟାର ମୁଁ କେବେ ବି ଆଜି ଯାଏଁ ବି କରିନି। ଆଗରୁ ମୁଁ ଇଣ୍ଡିଆ ଯେତେବେଳେ ଯାଇଥିଲି ନା, ମୁଁ ଇଣ୍ଡିଆରୁ ୱାକ୍ସ ନେଇକି ଆସିଥିଲି ଆଉ ୱାକ୍ସର ଯେଉଁ ମେସିନ୍ଟା ବି ସେଇଟା ବି ଆଣିଛି। ଥରେ ଜଷ୍ଟ କରିଥିଲି ଆଉ ଏତେ ପେନ୍ ହେଲା, ତାପରଠୁ ମୁଁ କିଛି କରିନି। ଯାଉଛି ଆଜି ସେଟାକୁ କାଢ଼ିବି ଆଉ ୱାକ୍ସ କରିବି। ତ ଦେଖାଯାଉ, ଡର ତ ଲାଗୁଛି, ଟ୍ରାଏ କରିବି ବହୁତ ଦିନ ପରେ, କାହିଁକିନା ହେୟାରକୁ ୱାକ୍ସ ବଦଳରେ ମୁଁ ରେଜର ଲଗେଇ ଦିଏ, କାହିଁକିନା ଯେଉଁ ଡର ଲାଗେ, ଏତେ ଜୋର ପେନ୍ ହୁଏ। ତ ଦେଖାଯାଉ, ଆଜି ନେଇକି ଆସେ, ବହୁତ ଦିନ ପରେ ଟ୍ରାଏ କରେ ଆଉ ଯେମିତି ଆପଣମାନେ ବି କରିପାରିବେ ଚାହିଁଲେ। ତ ଚାଲନ୍ତୁ ଦେଖେଇବି। ବଜେଇଦେଲା। ବନ୍ଦ ହେଇଗଲା ଗୀତ। ଆଉ ଥରେ କରିବ ହେଲା, ସେ ବନ୍ଦ କରିଦେବେ। ଗୀତ ବନ୍ଦ ହେଇଗଲା, ଗୀତ ବନ୍ଦ ହେଇଗଲା। ଗୀତ ବଜାଉଛି ଦେଖ ଆଉ ଥରେ। ଗୀତ ବନ୍ଦ ହେଇଗଲା, ଗୀତ ବନ୍ଦ ହେଇଗଲା। ଏଇଠି ଲଗେଇଦେଲି ମହମ ତରଳିବା ପାଇଁ। ମୋ ପାଖରେ ଏଇଟା ଅଛି, ଯେଉଁଟାରେ ଆପଣ ନାଇଫ୍ରେ ଖାଆନ୍ତି ନା ଏମିତି କାଟିକି, ତ ଏ ନାଇଫ୍ଟା ଅଛି। ଆଉ ଏଇଠି ମହମ ଅଛି, ଆଉ ଟିକେ ଏ ଭିତରେ ରଖିଦେବି। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ମାର୍କେଟ ବିଲ୍ଡିଂ କୁଇନ୍ସ କଲେକ୍ସନ୍ ସାଇଡ଼୍ରେ ବହୁତ ସାରା ସପ୍ ଥାଏ ନା, ସେଇ ସପ୍ରୁ କେଉଁଠୁ କେଉଁଠୁ ଆଣିଥିଲି ଯେତେବେଳେ ଲାଷ୍ଟ ଟାଇମ୍ ଇଣ୍ଡିଆ ଯାଇଥିଲି। ତ ଏବେ ଏଇଟା କାମରେ ଆସୁଛି। ମହମକୁ କ'ଣ କରିବା, ଏବେ ଏଇଠି ପକେଇବା। ତ ଏଇଟା ବସେଇଦେଲି ଗରମ ହେବା ପାଇଁ, ଦେଖାଯାଉ କେତେ ଟାଇମ୍ ଲାଗିବ। ମୋତେ ଏଇ ୱାକ୍ସିଂ ଉପରେ ଜମା ବି ନଲେଜ ନାହିଁ। ଏଇଠି ଗୋଟେ ସାଙ୍ଗଟେ ଅଛନ୍ତି, ଇଏ ୱାକ୍ସିଂରେ ମାଷ୍ଟର, ଆଉ ସିଏ ସମସ୍ତଙ୍କର ୱାକ୍ସିଂ ବି ଆମେ ସାଙ୍ଗମାନେ ହେଲେ ମିଶିକି ସିଏ କରିଦିଅନ୍ତି, କିନ୍ତୁ ମୋତେ ଜଣା ନାହିଁ। କେତେ ସମୟ ଲାଗିବ ତରଳିବା ପାଇଁ ହିଁ ଟାଇମ୍ ଲାଗିବ, କାହିଁକିନା ଏଇଟା ନା ଇଣ୍ଡିଆର ଆଡାପ୍ଟର, ତ ଏଇଠି ସେଇ ଇଣ୍ଡିଆ ଭୋଲ୍ଟେଜ୍ ବହୁତ ହାଇ ହେଲା ବେଳେ ଏଇଠୁ ଲୋ, ତ ତାକୁ ଟିକେ ଟାଇମ୍ ବହୁତ ଲାଗିବ। ନହେଲେ ଦେଖାଯାଉ, ହେଲା ଯେତିକି ଦୂର ଯାଉଛି ଯାଉଛି। ସୁଶାନ୍ତ ଅଛନ୍ତି, ମୋତେ ଟିକେ ସାଥ ଦେବେ। ଏବେ ଯାଇ ମୁଁ ଖାଏ। ଏବେ ଏଇଟାକୁ ମୁଁ କାଟିବି। ଏଇଟାକୁ ମୁଁ କାଟିଦେବି, କଇଁଚିଟା କାଟିଦେବି। କିଛି ରିଆକ୍ସନ୍ ଦେଉନାହାନ୍ତି। ତ ଏଇଟାକୁ ଏବେ କାଟିବି। ଏଇଟା ଅଲରେଡ଼ି ନଷ୍ଟ ହେଇଗଲାଣି ପ୍ୟାଣ୍ଟଟା, ଆଉ କିଛି ନାହିଁ। ଏଇଟା ବୋଧେ ମୁଁ ଯେତେବେଳେ ଆମେରିକା ଆସିଲି ସେତେବେଳେ, 6 ବର୍ଷ ହେଇଗଲା ମୁଁ ଏଇ ପ୍ୟାଣ୍ଟକୁ ଆଉ ବେଶୀ ପିନ୍ଧିପାରିବିନି। ତ କାଲକାଟାରୁ କିଣିକି ଆଣିଥିଲି ଏ ପ୍ୟାଣ୍ଟଟା। ତ ତାକୁ କାଟିବି, କାହିଁକିନା ମୋ ପାଖରେ ଯେଉଁ ୱାକ୍ସିଂର ଯେଉଁ କ'ଣ କୁହନ୍ତି ତାକୁ, ୱାକ୍ସ ପେପର୍, ସେଇଟା ନାହିଁ ମୋ ପାଖରେ। ତ ତା ବଦଳରେ ମୁଁ ଜିନ୍ସରେ କରିବି। ଆପଣଙ୍କ ପାଖରେ ଯଦି ନଥିବ, ଆପଣମାନେ ଏମିତି ଜିନ୍ସକୁ କାଟିକି କରିପାରିବେ। ତ ଏବେ ଏଇଟାକୁ କାଟିବା।
ମୋ ଗୋଡ଼ କୁଆଡ଼େ ଗଲା ଲୋ? ମୋ ଗୋଡ଼, ଏଇ ମୋ ଗୋଡ଼ ଦେଖ, ମୋ ଗୋଡ଼, ମୋ ଗୋଡ଼ ଖଣ୍ଡଟେ ଅଛି ପାଖରେ। ନାଇଁ, ମୋ ଗୋଡ଼ କାଟି, ମୋ ଗୋଡ଼କୁ ମିଶିକି କାଟିକି ଫାଡ଼ି। ଆଜି ମୋ ହାତ ଗୋଡ଼ର ଜଙ୍ଗଲକୁ ବାହାର କରାହବ। କଚ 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 କଚ।
ଏଇଟା ତରଳି ଗଲାଣି, ମୋତେ ଲାଗୁଛି ଆଉ ଟିକେ ତରଳିବ। ମୋତେ ଏ ବିଷୟରେ କିଛି ଜଣା ନାହିଁ, ଦେଖିବା କେତେ ଦୂର ଯାଉଛି ନା କ'ଣ। ଫ୍ରେଣ୍ଡସ୍, କାଟିନେଲି। ଦେଖନ୍ତୁ, ଏମିତି ଏମିତି କରିକି କାଟିବେ।
ଏଇଟା ଟିକେ ପତଳା ଜିନ୍ସ, ଯଦି ମୋଟା ଜିନ୍ସ ଥିବ ନା ଆହୁରି ଭଲ କାମ କରିବ। ତ ଏମିତି କେତେ ଗୁଡ଼ାଏ କାଟି ଦେଇଛି। ଆପଣଙ୍କ ପାଖରେ ଯଦି ୱାକ୍ସର ସେ ପେପର ନାହିଁ, ତାହେଲେ ଆପଣ ଏମିତି ଜିନ୍ସରେ କରିପାରିବେ। ଆଉ ଏବେ ଆପ୍ଲାଏ କରିବା। ଏଇଟା ତ ହେଇଗଲାଣି ବୋଧେ, ଦେଖିବା, ଟ୍ରାଏ କରେ ଟିକେ ତାତୁଛି କି ନାହିଁ। ତାତୁନି ବେଶୀ। ଗରମ ତ ବେଶୀ ନାହିଁ, ବଟ୍ କରିବା କରିବା, ଷ୍ଟାର୍ଟ କରିବା। ମୋ ହାତରେ ନା ଚୁଟି ନାହିଁ ବେଶୀ, ମୋ ହାତରେ ହେୟାର ନାହିଁ, ତ ମୁଁ ଭାବୁଛି ହାତରୁ କରିବିନି, ଯାହା କରିବି ଗୋଡ଼ରେ କରିବି। ଗୋଡ଼ରେ ଟିକେ ଟିକେ ଅଛି, ହାତରେ କିଛି ନାହିଁ। ହାତରେ ମୁଁ ଶୁଣିଥିଲି ଯଦି ଆପଣଙ୍କର ହେୟାର ନଥିବ, ଆପଣ ଯଦି ଥରେ ବାହାର କରିବେ ସେ ବହୁତ ହେବ। ତ ସେଇଥିପାଇଁ ମୋତେ ଡର ଲାଗୁଛି, ହାତରେ ଯଦି ନାହିଁ କାହିଁ ମୁଁ ବେକାର ଆଉ ଏକ୍ସଟ୍ରା ହେୟାର ବାହାର କରିବି? ତ ସେଇଥିପାଇଁ ମୁଁ ଗୋଡ଼ରେ କରିଦେବି। ଚାଲନ୍ତୁ, ତ ମୁଁ ଲଗେଇବି ଏବେ ୱାକ୍ସ। ମୋତେ ଏକୁଟିଆ କରିବାକୁ ଡର, ଯଦି ମୋ ସାଙ୍ଗମାନେ ଥାଆନ୍ତେ ମୋତେ କରିଦେଇଥାନ୍ତେ। ଏବେ କରୋନା ପାଇଁ କିଏ କାହା ଘରକୁ ଯାଉନି। ଆମର ଏଇ ବିଲ୍ଡିଂରେ ଓଡ଼ିଆ ମାନଙ୍କର ସଂଖ୍ୟା ପ୍ରବଳ। ତ ମୋର କିଏ କରିବ ଏବେ? ଟିକେ ଟ୍ରାଏ କର, ମୋତେ କାଟିବ, ଡର ଲାଗୁଛି। ତ ଏଇଟା ହେଲା ୱାକ୍ସ।
ଗରମ ଗରମ ଥିବ।
ଗୋଡ଼ରେ କରିବି କି ନା ତ ଗରମ ନାହିଁ।
ଚେକ୍ କଲ ହାତ।
ଲଗେଇଥିଲି ଟିକେ।
କେମିତି କରିବ କହିଲ? ଏଇଟା ହେଲା ଜିନ୍ସ। ଏମିତି ଏମିତି ପକେଇବି ହେଲା, ତମେ ଏମିତି କରିବି, ତମେ ସେଇଟାକୁ ଏମିତି ପକେଇବି, ତମେ ଏଇଟାକୁ ଅପୋଜିଟ୍ ଡିରେକ୍ସନରେ ଟାଣିବ, ଠିକ ଅଛି? ଆମର ତ ହେୟାର ଗୁଡ଼ାକ ଏମିତି ନା, ତାକୁ ଏମିତି ଟାଣିବ। ଯଦି ରହିବ ରହିବ, 1, 2, 3, ଷ୍ଟାର୍ଟ କରିବ, ହେଲା?
ଗରମ।
ନା, ଚଳ। ଏତିକି ଗରମ ଲଗାଉଛନ୍ତି। ଏଇଟା ଆହୁରି ପତଳା ହେବା କଥା, ମତେ ଜଣା ନାହିଁ ଆକ୍ଚୁଆଲି। ତାପରେ ଏଇଟା ଲଗାହେଲା। ଏବେ ତମେ କାଢିବ। ତମର ଟିକେ କରିଦେଇ। ବିగ్ ବସ୍ରେ କେମିତି କରୁଛନ୍ତି, କେତେ ବଢିଆ ଦେଖା, ଚିକଣ ଦେଖାଯାଏ, ଭାଲୁ ଭଳିଆ ଯୋଉ ଦେହ ନାହିଁ ତମର। କାଢ, କାଢିବ। ରୁହ ରୁହ, ଏଟା ଠାକୁରଙ୍କ ନାଁ ନେଇକି। ଡରୁଛ? ଡରୁନ? କେ କହିଲ, ତମର କରିଦେବି ତ ତମେ ଡରିବ ନା ନାଇଁ ଜଣା ପଡିବ।
ମଜା ବାହାରିବ।
ରୁହ, 1, 2, 3।
Ready, 1, 2।
ନାଇଁ, ଆଉ 2 ସେକେଣ୍ଡ ପରେ, ମାନେ ଆଉ ଥରେ କାଉଣ୍ଟ କର। 1।
Ready, 1, 2।
ଅଧା ବାହାରିଲା, ଅଧା ବାହାରିଲାନି। ଭାଲୋ।
ମତେ ଲାଗୁଛି ମୋ ଦ୍ୱାରା ଏଇଟା ହବନି, ମୁଁ ଜାଣିପାରୁନି କେମିତି। କଣ କରିବ ଏବେ? 1।
ରହିଯା, ରହିଯା।
ରହିଯାଉ ଟିକେ ସମୟ, ସିଝି ଯାଉ, ସେମିତି ସିଝି ଯାଉ ଟିକେ। ୱାକ୍ସ କଲେ କଣ ହୁଏ କହିଲ? କିଛି ଜାଣିଛ? ଆଇଡିଆ ଅଛି? କିଛି ବି ଜାଣିନ? ତ ବାହା କାହିଁକି ହେଇଛ ମତେ?
ଲେଡିଜ ମାନେ କରନ୍ତି।
ଆଉ ପୁଅ ମାନେ କରନ୍ତିନି? ଯେତେ ଟିଭି ଷ୍ଟାର ସମସ୍ତେ କରୁଛନ୍ତି। 1, 2, 3।
Ready, 1, 2।
ଭାଲୋ, ମୋର ଏଇଠି ଚିକଣ ହେଇଗଲା ଏଇ ଜାଗାରୁ।
ଏଥର କର।
ଜଷ୍ଟ ଏଇଠୁ ଟିକେ କାଟି, ଏ ଜଷ୍ଟ ଟିକେ। କାହିଁ ତମେ ଫିଲ୍ କର ମତେ, ଆମ ଝିଅ ମାନଙ୍କୁ ୱାକ୍ସ କଲେ କେମିତି ଲାଗେ।
ଦରକାର ନାହିଁ।
ଏଠୁ ମୋର ଦେଖ, ଏଠୁ ଚିକଣ ହେଇଗଲା, ଆଉ ସବୁ ଚାରିଆଡେ ବାହାର। ମୋର ଏଇଠୁ ଏତିକି ଚିକଣ ହେଇଗଲା, ଆଉ ଚାରିଆଡେ ଭରି ହେଇଛି। ମୁଁ ଆଉ କାଢିବିନି, ଯାଉଛି ରେଜର ଚାଞ୍ଚିଦେବି। ମତେ କାଟୁଛି, କାଟୁଛି ତ କାଟୁଛି, ଆଉ ଭଲସେ ମୁଁ ଜାଣୁନି। ତମର ଏଡେ ଏଡେ ଲୋମ ଯୋଉ ହେୟାର ଗୁଡାକ, ଏଟା ଟିକେ କାଟିଦେଲେ ବଢିଆ ଦେଖାଯିବ, ପୁରା ଚିକଣ ଗୋରା ଦେଖାଯିବ, ଜାଣିଛ ନା?
ଦରକାର ନାହିଁ।
ନାଇଁ, ତମେ ଗୋରା ହଉନ। ଏତେ ଡର ଆପଣ ମାନଙ୍କର ହଜବେଣ୍ଡକୁ କିଏ କାଢିଛନ୍ତି ନା ନାଇଁ? ଏ ଭାଲୁ ପରିକା ଜନ୍ତୁ, ଦେହ ସାରା ମେଞ୍ଚେ ମେଞ୍ଚେ ରଖିଛନ୍ତି ହାତ ଗୋଡରେ ବାଳ, କାଢୁନ।
କାଟିଆ, 1, 2।
3।
କାଉଣ୍ଟ ଷ୍ଟାର୍ଟ କର, 1, 2, 3।
One, two, three.
ମୁଁ କାଢି ପାରିବିନି, ଡର ଲାଗୁଛି। ତମେ ଟାଣିଦିଅ, ମତେ ଡର ଲାଗୁଛି, ଟାଣିଦିଅ। ପ୍ୟାଚ୍ ପଡ଼ିଲା ଭଳିଆ ଦେଖାଯାଉଛି। ଓ ମା!
One, two, three.
ତମକୁ କାଢିବାକୁ ମଜା ଲାଗୁଥିବ ନା? କାଢିବାକୁ ମଜା ଲାଗୁଥିବ। ଯିଏ ଯାହାର ହଉଛି ତାକୁ ଭାରି କଷ୍ଟ। ଆଉ ଲଗେଇବିନି, କାହିଁକିନା ମୋ ଦ୍ୱାରା ହେଇପାରିବନି ୱାକ୍ସ, ମୁଁ ଏକୁଟିଆ କରିପାରୁନି। ଏଇ ପାଟି ଶୁଣିକି ଉଠି ଯାଇଥିବ। ପୁଅ ବି ଉଠି ପଡ଼ିଲା ମୋ ପାଟି ଶୁଣିକି। ଯାଉଛି ରଖିଦିଏ, ନହେଲେ ସିଏ ମତେ ମାରି ପକେଇବ।
ଏଇ ଆଉ ଥରେ କାନ୍ଦ। ଏ ତମେ ଟିକେ ଏଠି ବସିଲ। ଚୁପ୍ ଚାଲ ଘୋଡ଼ା, ଚୁପ୍ ଚୁପ୍ ଚାଲ ଘୋଡ଼ା, ଚୁପ୍ ଚୁପ୍ ଚାଲ ଘୋଡ଼ା। ଏଇ ତାଳି ମାରିଦେଲା। ଏପଟେ ବୁଲା ଘୋଡ଼ା ଗାଡ଼ି, ସେପଟେ ସିଧା ଚାଲ। ଘୋଡ଼ା ଗାଡ଼ି, ଆମକୁ ଟିକେ ଲିଫ୍ଟ ଦବ କି? ଆମେ ବି ଟିକେ ବସିବୁ। ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି, ଆମେ ବି ଟିକେ ବସିବୁ। ହଁ, ଏଇ ଘୋଡ଼ା। ଏ ଏବେ ସେ କାନ୍ଦିବ, ଆହୁରି କର କହିବ। Good job, good good. ଘୋଡ଼ା ଗାଡ଼ି ମନ ପାଇଲା ଆଉ ଘୋଡ଼ା ଗାଡ଼ି ମନ ପାଇଲା।
ପାରିବନି, ଏଇଟା ବେଶୀ ଦୂର ଚାଲି ପାରିବନି। ଏଇଟା ଆଗ ହେଲା। କାନ୍ଦ ଶାନ୍ତ ହେଲା, କାନ୍ଦ ଶାନ୍ତ ହେଲା। ସେ ଜାଣିଛି କୋଉ କେତେବେଳେ ତାଳି ମରାଯାଏ। ତାଳି ମାରିଦିଅ, କ୍ଲାପ୍ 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 କ୍ଲାପ୍। ଆଜ୍ଞା, ହେଇ ଦେଖିଲି ଦେଖିଲି ଦେଖିଲି। ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା। ଗୁଡ୍।
ଚାଲି କ'ଣ ଗୋଟେ ବନାଏ ଖାଇବା। ଆଜି ଭାବୁଛି ମୁଁ ବିହାରୀ ଡିଶ୍ ବନେଇବି। କ'ଣ କହିଲେ ସେଟା? କ'ଣ ଏବେ କହୁଥିଲି ମୁଁ? ବାଟି ଲିଟି ଚୋଖା। କେବେ ବି ଖାଇନ? ଆପଣମାନେ ଖାଇଛନ୍ତି ଯଦି କହିବେ ତ କେମିତି ଲାଗେ। ମୁଁ ତ କେବେ ବି ଖାଇନି, ଖାଲି ଲାଳ ଗଡ଼େଇଛି ୟୁଟ୍ୟୁବରୁ ଦେଖିକି। କ'ଣ ଗୋଟେ ନୂଆ ଜିନିଷ ମୁଁ ଖାଇବା ପାଇଁ ନା ମୋତେ ବଢ଼ିଆ ଲାଗେ ସବୁ। ଯୋଉ ଜାଗାର ବି ଗୋଟେ ସ୍ପେଶିଆଲ ଜିନିଷ ନା ମୁଁ ଖାଇଦେବି, ମୋତେ ଏତେ ପସନ୍ଦ। ସ୍ପେଶିଆଲିଟି ସମସ୍ତଙ୍କର ଗୋଟେ ଅଲଗା ଅଲଗା ଥାଏ, ଖାଇବା ପାଇଁ ଭଲ ଲାଗେ। ଫ୍ରେଣ୍ଡସ୍, କାଲି ଗୋଟେ କେକ୍ ରେସିପି ସେୟାର କରିଥିଲି। 2 ମିନିଟ୍ରେ ହେଇଯାଏ। ଯଦି ମାଇକ୍ରୋୱେଭ୍ ଅଛି ଆପଣ 2 ମିନିଟ୍, ଜଷ୍ଟ 2 ମିନିଟ୍ ଲଗେଇଦେବେ, ସେ ହେଇଯାଏ। ତ ଦେଖନ୍ତୁ, ଆଜି କାଲି ମଇଦାରେ କରିଥିଲି, ଆଜି ଅଟାରେ କରିଛି। କାଲି ମୋତେ ଖାଇକି ଏତେ ଭଲ ଲାଗିଥିଲା, ମୁଁ ଆଜି ବି ବାଧ୍ୟ ହେଲି କରିବା ପାଇଁ। ଆଉ ଦେଖନ୍ତୁ, ଭିତରେ ଚକୋଲେଟ୍ ଦେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ କାଲି ଖାଇକି ମୋତେ ଏତେ ମନ ଲାଗିଯାଇଛି, ମୁଁ ଆଜି ପୁଣି କରିଲି। ରେସିପି ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, ମୋର କାଲି ଭିଡ଼ିଓରେ ପକେଇଛି। ଆଉ ତଳେ ମୁଁ ଲେଖିଦେଇଛି କେତେ ମାପ କ'ଣ ପକେଇବେ। କ୍ଷୀର ଟିକେ ଯଦି କମ୍ ହେବ ଆଉ ଟିକେ ଢାଳି ଢାଳି ତାକୁ ଗୋଳେଇବେ। ବହୁତ ବେଷ୍ଟ କେକ୍, ମାନେ ଘରକୁ ଯିଏ ଆସିଲେ ଅଚାନକ ବନେଇକି ଦିଅ, କାମ ସରିବ। ବହୁତ ଟେଷ୍ଟି। ଚାଲନ୍ତୁ, ଅଟା ନେଲି, ଲୁଣ ପକେଇଲି, ଆଜୱାଇନ୍ ଟିକେ ନେଲି ଆଉ ବେକିଂ ପାଉଡ଼ର ଟିକେ ପକେଇବି, ସେଇଟା ଟିକେ ଭଲ ଲାଗିବ, ଟିକେ ଫୁଲିବ, ଭିତରୁ ଜଲ୍ଦି ସିଝିବ। ତ ଟିକେ ତେଲ ବି ପକେଇଲି ଆଉ ସେଟାକୁ ଦଳି ନେବି। ପାଣି ପକେଇକି ତାକୁ ଭଲସେ ଟିକେ ସଫ୍ଟ କରିକି ଦଳିବେ, ତା ବେଶୀ ସଫ୍ଟ କରିବେନି ତାକୁ। ତାପରେ ଘୋଡ଼େଇକି ରଖିଦେଲେ କେତେ ସମୟ ପରେ ସିଏ ଭଲସେ ଆଉ ଟିକେ ସଫ୍ଟ ହେଇଯିବ। ତ ଚୋଖା ପାଇଁ ଲିଟି ଚୋଖା ବନାଉଛି, ତ ତାର ଯେଉଁ ଚୋଖା ବନେଇବି ସେଥିପାଇଁ ନେଇଛି ଟିକେ ଗୋଟେ ଟମାଟୋ ନେଲି ଆଉ ଗୋଟେ ବାଇଗଣକୁ ପୋଡ଼ି ଦେଇଥିଲି ଦୁଇଟା ଯାକ, ଆଉ ଚକଟି ନେଲି। ଆଳୁ ସିଝା ଟିକେ କରିଥିଲି, ଆଳୁକୁ ବି ପକେଇକି ଚକଟି ନେବି। ସେଥିରେ ଲୁଣ ପକେଇବି, ପିଆଜ, ରସୁଣ ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ବାସ୍ ସେତିକି ପକେଇକି ତାକୁ ଭଲସେ ଚକଟି ନେବି। ସେଥିରେ ଆଉ ଟିକେ ପକେଇବି ସୋରିଷ ତେଲ। ସୋରିଷ ତେଲ ପକେଇଲେ ତା ବାସ୍ନାଟା ଅଧିକ ଭଲ ଆସେ, ତ ଟିକେ ଜଷ୍ଟ ସୋରିଷ ତେଲ ବି ପକେଇବି। ତାକୁ ଚକଟିକି ରଖିଦେବି। ଲିଟି ଭିତରେ ପୁର ଦେବା ପାଇଁ ତ ତାକୁ ସତୁ ନେଇଛି ମୁଁ। ସତୁ ତ ସମସ୍ତଙ୍କ ଘରେ ଥିବ ମୋତେ ଲାଗୁଛି। ତ ସତୁରେ ଟିକେ ପିଆଜ ନେଲି, ସେମିତି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଖଣ୍ଡଟେ ଲେମ୍ବୁ ଚିପୁଡ଼ି ନେବି। ସେଥିରେ ଆଚାର ବି ଟିକେ ପକେଇବି। ଆଚାରର ଯେଉଁ ଝୋଳ ଅଂଶ ଟିକେ ପକେଇଲେ ବାସ୍ନା ଭଲ ଆସେ। ଆଉ ଟିକେ ସୋରିଷ ତେଲ ବି ପକେଇ ନେବି। ତ ଏତିକି ତାକୁ ଚକଟିକି ଟିକେ ଜଷ୍ଟ ଲୁଣ ପକେଇକି ଭଲସେ ଚକଟି ନେବି। ଯେମିତି ଲିଟି ଭିତରେ ଏମିତି ଗୁଳା ଗୁଳା କରିକି ଆପଣ ଦେଇପାରିବେ, ସେମିତି ଟିକେ ପାଣି ପକେଇକି ଚକଟି ନେବେ। ତ ଲିଟି ବନେଇବା ପାଇଁ ଅଟାର ଯେଉଁ ଏମିତି ପର୍ସନଟା ମଝିରେ ଟିକେ ମୋଟା ରଖିବେ, ସେ କଡ଼ ଗୁଡ଼ାକ ପତଳା ରଖିବେ। ତ ଭଲସେ କରିବାକୁ ପଡ଼ିବ, ନହେଲେ ଲିଟି ଫାଟିଯିବ। ତ ଟିକେ ମୋଟା ରଖିଲେ ଭଲ ଲାଗିବ, ଆଉ ବେଶୀ ମୋଟା କଲେ ବି ସିଝିବନି, ଭଲ ଲାଗିବନି। ତ ଦେଖି ଚାହିଁକି କରିବେ। ଆଉ ତାକୁ ଏମିତି ଗୋଲ ଗୋଲ କରିକି ରଖିନେବି। ତ ଗୋଟେ ମୋଟା କଡ଼େଇ ନେଲି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଲି, ଆଉ ସେଥିରେ ମୁଁ ଘିଅ ପକାଇ ନେବି। ଘିଅ ପକାଇଲେ କ'ଣ ନା ତଳେ ଆଉ ସେ ଅଟାଟା ଲାଗିବନି, ତ ସେଇଥିପାଇଁ ଟିକେ ଜଷ୍ଟ ଘିଅ ପକାଇ ନେଲି। ତାକୁ ଭାଜିବି, ଆଉ ଏମିତି ଭାଜିବେ କି ସିଏ ପୁରା ଚାରିପଟ ଭାଜି ହେଇଯିବ। ତାକୁ ଘୋଡ଼େଇ ଘୋଡ଼େଇ 2-3 ମିନିଟ୍ରେ କାଢ଼ି କାଢ଼ି ତାକୁ ଓଲଟେଇବେ, ପୁରା ସବୁ କର୍ଣ୍ଣରର ତାର ଭଲସେ ମାନେ ଭାଜିଦେବେ। ତ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ଏଇଟା ଗରମ ଗରମ ଲିଟିକୁ ଘିଅରେ ବୁଡ଼େଇ ନେବି, କାହିଁକିନା ମୁଁ ଦେଖିଥିଲି ଘିଅରେ ଏମିତି ବୁଡ଼େଇକି ଖାଆନ୍ତି, ଆଉ ଖାଇଲେ ବି ଭଲ ଲାଗେ ଟିକେ, ତାର ଟେଷ୍ଟ ବି ଭଲ ଲାଗେ। ତ ତା ସହିତ ଚୋଖା ମୋର ରେଡ଼ି ହେଇଯାଇଛି, ଲିଟି ଚୋଖା। ଏବେ ସୁଶାନ୍ତକୁ ଦେବି, ଦେଖିବା କ'ଣ କହୁଛନ୍ତି। ଦେଖନ୍ତୁ।
ଧନ୍ୟବାଦ। और चना भूज पीसी सतुआ बनवनी, तनिका डलनी कड़ुआ तेल, मंगरैला लहसुन प्याज आदि, फुलकी मिर्चाई के खैनी मेल। ए चकाचक लिट्टी चोखावा बनल बा बड़ा मजेदार, लिट्टी चोखावा बनल बा बड़ा मजेदार, जे खाई नहीं ऊ पछताई यार। लिट्टी चोखावा बनल बा बड़ा मजेदार, लिट्टी चोखावा बनल बा बड़ा मजेदार, जे खाई नहीं ऊ पछताई मोरे यार, जे खाई नहीं ऊ पछताई मोरे यार। पिज्जा बर्गर कटलेट फेंकी बेकार, पिज्जा बर्गर कटलेट फेंकी बेकार, तनी खा के देखा यार देह बनी दमदार, तनी खा के देखा यार देह बनी दमदार। काटो काटो।
ଟେଷ୍ଟ କରିବା।
ଓହୋ।
ଲିଟି ନିଆ ହେଲା, ଚୋଖା ନିଆ ହେଲା।
ୟାକୁ ଦେଖ, ତାକୁ ଗୋଟେ ଲିଟି ଦରକାର। ତାତୁଛି ବାବା।
ଗରମ। ବହୁତ ବଢିଆ ଟେଷ୍ଟ।
ଭଲ ଲାଗୁଛି ନା? ଅଲଗା ଟେଷ୍ଟ। ଆଉ ହଉ ହଉ, ଜରୁର ମୁଁ ପୁଅ ପାଇଁ ଗୋଟେ କ'ଣ ଆଣୁଛି। ଚାଲ, ଆମେ ରହିଲୁ ଆଜିର ଲିଟି ଚୋଖା ଡେ। ବାଏ ବାଏ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ଆପଣଙ୍କ ପାଇଁ ନୂଆ ନୂଆ ରେସିପି ମୁଁ ଆଣୁଛି, ତ ଲାଇକ୍ ତ ଯେମିତି ବି କରିବେ। ତ ଚାଲୁ, ରହିଲୁ, ବାଏ ବାଏ।